ଜିଲ୍ଲା କମିଟିର ଜଣେ ସଦସ୍ୟ ଦୀପକ ଭାଇ। ଆଉ ଆଜି ଗୋଟେ ମୋର ବି ଗୋଟେ ସୌଭାଗ୍ୟର ଦିନ, ମାନେ ଦୁଃଖର ସହିତ ବି କହିବି କି ଖୁସିର ସହିତ କହିବି, ଇଏ ମାନେ ଆଜି ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ମୁଁ ଆଜି ଆପଣମାନଙ୍କ ଗହଣରେ, ଆଉ ଆଜି ମୁଁ ପ୍ରଥମ ଥର ପାଇଁ ଆଜି ମୁଁ ତିରଙ୍ଗା ପତାକା ତଳେ ମୁଁ ନିଜେ ଝଣ୍ଡାକୁ ନିଜେ ଉତ୍ତୋଳନ କଲି। ମୋତେ ବହୁତ ଖୁସି ଲାଗିଲା। ଆଜି ଓଡିଶା ଡ୍ରାଇଭର ମହାସଂଘ ପାଇଁ ମୁଁ ଏସବୁ ହେଇପାରିଛି। ନହେଲେ ଦେଖନ୍ତୁ, ଆଜି ଏ ଜାଗାରେ ମୁଁ କିଏ ଆଉ ଆପଣ କିଏ? ଆଜି ସମସ୍ତଙ୍କୁ ଆମର ଗୋଟେ ପରିଚୟ ଦେଇଛି କେବଳ ଏ ଓଡିଶା ଡ୍ରାଇଭର ମହାସଂଘ। ତ ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଭାଇମାନେ, ଆମେ ମହାସଂଘ ସହିତ ସମସ୍ତେ ଜଡ଼ିତ ହେଇକି ରହିବା। ଭଲେ 78ତମ ସ୍ୱାଧୀନ ହେଇସାରିଛି ଆମ 78 ବର୍ଷ ହେଲାଣି, କିନ୍ତୁ ଆମେ ସ୍ୱାଧୀନ ହେଇନେ। ଏଇଟା ସମସ୍ତେ ଚିନ୍ତା କରିବା ଦରକାର। ଆମେ ସ୍ୱାଧୀନ ହେଇନେ, ଆମ ଡ୍ରାଇଭର ସମାଜ କେବେ ସ୍ୱାଧୀନ ଆଜି ଯାକେ ହେଇପାରିଲାନି। କିନ୍ତୁ ଆମ ଓଡିଶା ଡ୍ରାଇଭର ମହାସଂଘର ଭାଇମାନଙ୍କର ଭାଇଚାରାକୁ ନେଇକି ଆଜି ଯେତିକି ବି ଆଗକୁ ଯାଇଛି, କେବଳ ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ମୁଁ ଏତିକି ଅନୁରୋଧ କରିବି, ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମହାସଂଘ ସହିତ ଜଡ଼ିତ ହୋଇ ମହାସଂଘର ନୀତି ଆଦର୍ଶରେ ଚାଲିଲେ ନିଶ୍ଚିନ୍ତ ଭାବରେ ଆମେ ମଜବୁତ ସହିତ ଆମ ମହାସଂଘ ବି ମଜବୁତ ରହିବ। ନମସ୍ତେ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ବର୍ତ୍ତମାନ ମୁଁ ଯେହେତୁ ଆମର ସାଙ୍ଗଠନିକ କ୍ଷେତ୍ରରେ ସଦର ବ୍ଲକ ଆମର ନୂତନ ଭାବରେ କମିଟି ଗଠନ ହେଇଛି ଏବଂ ସମସ୍ତ ଆଡ଼ମିନ୍ ଭାଇମାନେ ପ୍ରତ୍ୟେକ ଗ୍ରୁପ୍ର ଭାଇମାନଙ୍କୁ ନେଇକି ସଦର ବ୍ଲକର ଆଜି ପତାକା ଉତ୍ତୋଳନ କରାଯାଉଛି। ଏବଂ ନିହାତି ପକ୍ଷରେ ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ ଏବଂ ହାତ ଯୋଡ଼ି ନିହାତି ପକ୍ଷରେ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ସମସ୍ତେ ବର୍ତ୍ତମାନ ବଡ଼ ଭାଇ ଯାହା କହିଲେ ଯେ ବର୍ତ୍ତମାନ ସୁଦ୍ଧା ଆମେ ସ୍ୱାଧୀନତା ପାଇନି, ଡ୍ରାଇଭର ହେଇକି ଆମେ ବର୍ତ୍ତମାନ ସୁଦ୍ଧା କାହାର ନା କାହା ଅଧୀନରେ ଆମେ କାମ କରୁଛେ, ତଥାପି ଆମ ସ୍ୱାଧୀନତାକୁ ଆମେ ହାସଲ କରିନେ। ଯେହେତୁ ପଞ୍ଚୁପାଣ୍ଡବ ଏବଂ ତାଙ୍କ ସହିତ ଅନେକ ଭାଇ ଆଜି କୋଣ ଅନୁକୋଣ ସାରା ରାଜ୍ୟ ତା ସହିତ ଅନେକ କିଛି ରାଜ୍ୟ ଜଡ଼ିତ ହୋଇଗଲେଣି। ମହାସଂଘ କ'ଣ, ଏକତ୍ରିତ କ'ଣ, ଆମଠୁ ଦେଖି ଅନ୍ୟ ରାଜ୍ୟମାନେ ମଧ୍ୟ ତାକୁ ସଂଗଠିତ ଭାବରେ ଗଢ଼ି ତୋଳିଲେଣି ଏବଂ ଡ୍ରାଇଭରମାନଙ୍କୁ ତାଙ୍କ ନ୍ୟାୟ, ସୁରକ୍ଷା, ଅଧିକାର, ସମ୍ମାନ ସବୁକିଛି ଫେରେଇ ପାଇବା ପାଇଁ ସରକାରଙ୍କ ସହିତ ଆମେ ଯୁଦ୍ଧ କରୁଛେ। ଆଗାମୀ ମାନେ ବିଗତ ଦିନମାନଙ୍କରେ ଆମର ଇଂରେଜ ସହିତ ଯୁଦ୍ଧ ଚାଲିଥିଲା, କିନ୍ତୁ ଏବେ ଆମେ ଆମର ନ୍ୟାୟ, ଅଧିକାର, ସମ୍ମାନ ଫେରି ପାଇବାକୁ ଆମେ ଆମ ରାଜ୍ୟ ହେଉ, ଦେଶ ହେଉ, ଆମେ ଆମର ସ୍ୱାଧୀନତା କେମିତି ଫେରି ପାଇବା, ଆମେ କିଭଳି ଭାବରେ ଏହି ଭାରତ ମାତାଙ୍କୁ ସମ୍ମାନ ଜଣାଇ ପତାକା ଉତ୍ତୋଳନ କରିପାରିଲେ, ସେଇଟା ହେଉଛି ଆମ ପାଇଁ ଗର୍ବ ଏବଂ ଗୌରବର କଥା। ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇ ଆଜି ଆମେ ଯେଉଁ କାର୍ଯ୍ୟକ୍ରମମାନ ସବୁ ଆପଣାଉଛେ, ଆଜି କେବଳ ଆମର ସଦର ବ୍ଲକରେ ହେଉନି, ଆମ ଢେଙ୍କାନାଳ ଜିଲ୍ଲାର ପ୍ରାୟତଃ ପଞ୍ଚାୟତ ଏବଂ ବ୍ଲକ ଗୁଡ଼ିକରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି ଏବଂ ଏଇଭଳି ଭାବରେ ସମସ୍ତ ଭାଇମାନଙ୍କୁ ନେଇକି ମଧ୍ୟ କରାଯାଉଛି। ସଦର ବ୍ଲକ ତରଫରୁ ଆଜି ଏଠାରେ ଉପସ୍ଥିତ ସମସ୍ତ ବଡ଼ ଭାଇମାନେ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ବିନୀତ ଅନୁରୋଧ କରିବି, ନିହାତି ପାଖରେ ଗୋଟିଏ ଆଜି ସ୍ୱାଧୀନତା ଦିବସରେ ଆଜି ଆମେ ସମସ୍ତେ ସଂଗଠିତ ଭାବରେ ଗୋଟିଏ ଶପଥ ନେବା ଯେ ଆଗାମୀ ଦିନରେ ଆମେ କିଭଳି ଭାବରେ ଭାଇଚାରାକୁ ନେଇକି ବଞ୍ଚେଇ ରଖିବା ଏବଂ ସମସ୍ତେ ସମସ୍ତଙ୍କ ପ୍ରତି ସ୍ନେହ, ସହାନୁଭୂତି, ସହଯୋଗ ଦେଇକି ଆମ ମହାସଂଘକୁ ଆଗକୁ ନେବା, ସମସ୍ତଙ୍କ ପ୍ରତି ଆମର ଆଦର ରହିବ ସହିତ ଜନତାମାନଙ୍କର ଆସ୍ଥାକୁ କିଭଳି ଭାବରେ ଆମେ ଆପଣେଇ ପାରିବା, ଜିତି ପାରିବା, ସେ ବିଷୟରେ ଟିକେ ଆମେ ଟିକେ ତତ୍ପର ପ୍ରକାଶ କରିବା। ଏବଂ ଆପଣଙ୍କ ଗ୍ରୁପ୍ ଗୁଡ଼ିକୁ ଆପଣଙ୍କର ନିଜ ଭାଇମାନେ ଟିକେ ସେମାନଙ୍କୁ ଆମେ ବୁଝେଇବା, କାହାକୁ କେତେବେଳେ ଆମେ ରାଗ ମୁଡ଼ରେ କେତେବେଳେ କଥାବାର୍ତ୍ତା କରିବାନି, ସେମାନଙ୍କୁ ବୁଝେଇକି କେମିତି ଆମେ ଆମ ପରିବାରକୁ ଫେରେଇ ପାରିବା ସେ ବିଷୟରେ ଆମେ ଟିକେ ଚିନ୍ତା କରିବା। କିନ୍ତୁ ରାଗ, ରୁଷା, ଅଭିମାନ, ଅହଙ୍କାର ଏଇସବୁ ଜିନିଷକୁ ଆଜି ଜଳାଞ୍ଜଳି ଦେଇକି ଆମର ଆଗାମୀ ଦିନରେ କିଭଳି ଭାବରେ ଆମେ ସଂଗଠିତ ହେଇକି ରହିବା ସେ ବିଷୟରେ ଚିନ୍ତା କରିବା। ଅନୁରୋଧ କରିବି ନିହାତି ଭାବରେ ଅନ୍ୟ କୌଣସି ଭାଇମାନେ ଯଦି ତାଙ୍କର କିଛି ମତାମତ ରଖିପାରିବେ।